ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ସିଙ୍ଗାପୁର ଟ୍ରିପ୍ର ଡେ 2ରୁ। ଆଜି ଆମକୁ ଯିବାର ଥିଲା ଆର୍ଟ ଆଣ୍ଡ ସାଇନ୍ସ ମ୍ୟୁଜିୟମ୍। ତେଣୁ ଆମେ ମେଟ୍ରୋ ଧରିଥିଲୁ ଆଉ ପହଞ୍ଚି ଯାଇଥିଲୁ ଆମର ଷ୍ଟେସନରେ। ସେଠୁ ଓହ୍ଲାଇଲା ପରେ ଆମକୁ ମେଟ୍ରୋରୁ ବାହାରିକି ମଲ୍ ଏଣ୍ଟ୍ରି କରିବାର ଥିଲା। ଏଠିକା ମେଟ୍ରୋର ଭଲ ସିଷ୍ଟମ୍ ଦେଖନ୍ତୁ। ଏଠି ଗ୍ରୀନ୍ ଏରୋଟି ହେଇଛି ଓହ୍ଲାଇବା ପାଇଁ, ରେଡ୍ ୱେଟିଂ ପାଇଁ। ଦେନ୍ ଆମେ ଏଠି ମେଟ୍ରୋରୁ ବାହାରି ଯାଇଥିଲୁ ଆଉ ଏଣ୍ଟ୍ରି କରିଥିଲୁ ମଲ୍ ଭିତରେ। ସବୁ ଭିଡ଼ିଓ ଗୁଡ଼ିକ ତ ଆପଣମାନେ ରିଲ୍ରେ ଦେଖିଥିବେ। ଦେଖିପାରୁଛନ୍ତି, ଇଏ ହେଉଛି ଆର୍ଟ ଆଣ୍ଡ ସାଇନ୍ସ ମ୍ୟୁଜିୟମକୁ ଯିବା ପାଇଁ ବାଟ। ତ ଏଠି ଆମେ ଆର୍ଟ ଆଣ୍ଡ ସାଇନ୍ସ ମ୍ୟୁଜିୟମ୍ ପାଖରେ ପହଞ୍ଚି ଯାଇଥିଲୁ। ଏ ଜାଗାଟି ବହୁତ ଭଲ ଥିଲା। ଚାଲନ୍ତୁ ଯିବା ଭିତରକୁ। କିନ୍ତୁ ଯିବା ପୂର୍ବରୁ ଟିକେ ରୁହନ୍ତୁ, ଭିଡ଼ିଓ ଉଠେଇ ନେବା। ତ ମୁଁ ଫଟାଫଟ ଭିଡ଼ିଓ ଉଠେଇ ନେଇଥିଲି। ତାପରେ ଆମେ ଏଣ୍ଟ୍ରି କରିଥିଲୁ ମ୍ୟୁଜିୟମ୍ ଭିତରେ। ଏଣ୍ଟ୍ରି କଲା ଭିତରେ ଏଠି ଦେଖିପାରୁଛନ୍ତି, ଆର୍ଟ ଆଣ୍ଡ ସାଇନ୍ସ ମ୍ୟୁଜିୟମରେ କିଛି ଷ୍ଟ୍ରକ୍ଚର ଏଠି ଏକ୍ସପ୍ଲେନ୍ କରାଯାଇଛି, କେମିତି କ'ଣ ବନା ହେଇଥିଲା। ଦେନ୍ ଆମେ ଏଣ୍ଟ୍ରି କରିଥିଲୁ ଫ୍ୟୁଚର ୱାର୍ଲଡକୁ। ଯେହେତୁ ଆମେ ଆର ଟିକେଟ୍ କ୍ଲୁକ୍ରୁ ବୁକ୍ କରିଥିଲୁ, ତେଣୁ ଆମକୁ ଏଠି ଟିକେଟ୍ କିଣିବାକୁ ପଡ଼ିନଥିଲା। ସେମାନେ ସ୍କାନ୍ କରିକି ଆମକୁ ଏଣ୍ଟ୍ରି କରିଦେଇଥିଲେ ଫ୍ୟୁଚର ୱାର୍ଲଡ ଭିତରେ। ତା ଭିତରେ ଆମେ କରିଥିଲୁ ଢେର ସାରା ଆକ୍ଟିଭିଟି, ଯେଉଁଗୁଡ଼ାକି ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି, ଆଉ କିଛି ସେୟାର କରିବି। ଏଗୁଡ଼ିକ ବହୁତ ଭଲ ଥିଲା। ଏଠି ବହୁତ ଭଲ ଲାଗିଲା, ଏନ୍ଜୟ କଲୁ। ଦେନ୍ ଆମେ ଚାଲିଥିଲୁ ଲଞ୍ଚ କରିବା ପାଇଁ। ଫଟାଫଟ ଲଞ୍ଚ କରି ସେକେଣ୍ଡ ଆମର କ'ଣ ପ୍ଲାନିଂ ଥିଲା ଦେଖନ୍ତୁ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।